ପିୟୁଷ ଆଉଟ୍, ଏବେ ସଞ୍ଜୀବ ପାଢ଼ୀଙ୍କ ମୁଣ୍ଡରେ ହାତ। ଦର୍ଶକ ବନ୍ଧୁ, ମାଲିକଙ୍କର ଏବେ ଚିନ୍ତା ବଢ଼ିଯାଇଛି, କାରଣ ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ପିୟୁଷ ତ୍ରିପାଠୀ ମଞ୍ଚ ଉପରକୁ ଚଢ଼ିଥିଲେ ଆଉ ମାଲିକ ବି ବେଶ ଖୁସି ଥିଲେ। ଚେୟାର ମାନେ ସିଟ୍ ସଂଖ୍ୟା ବଢ଼େଇ ଦିଆଗଲା, ଆଶାନୁରୂପକ ସଫଳତା ମିଳିଲା। ଚଣ୍ଡିଖୋଲ ପରେ କଟକରେ ଭରପୁର ସଫଳତା ମିଳିଲା। ଦର୍ଶକ ବନ୍ଧୁ, ହାଉସଫୁଲ, ଟିକେଟ ନାହିଁ, ସିଟ୍ ନାହିଁ, କି କ୍ରେଜ୍! ପିୟୁଷ ତ୍ରିପାଠୀଙ୍କ କ୍ରେଜ୍ ସାରା ଓଡ଼ିଶା ଦେଖିଲା। ଦର୍ଶକ ବନ୍ଧୁ, ଏଇ କ୍ରେଜ୍ରେ କାହାର ନଜର ଲାଗିଗଲା ବୋଧେ। ହଠାତ୍ ପିୟୁଷକୁ ଏକ ନୋଟିସ୍ ହେଲା, କିନ୍ତୁ ନୋଟିସ୍ ଯେହେତୁ ପିୟୁଷ ପାଇନଥିଲେ, କଟକ ଚୌଦ୍ୱାରରେ ଗୋଟେ ନାଟକ କଲେ। ଆଉ ଏହାପରେ ଏବେ ପିୟୁଷ ସେ ଚିଠି ପାଇଛନ୍ତି, ଏବେ ପିୟୁଷ କୋର୍ଟର ସେ ନୋଟିସ୍ ପାଇଛନ୍ତି। ଆଉ ଆଇନକୁ ସମ୍ମାନ ଜଣାଇ ମଞ୍ଚ ଉପରକୁ ଉଠିବେ ନାହିଁ ପିୟୁଷ। ଏବେ ଅଦାଲତି ଚାଲିବ, ଏବେ କୋର୍ଟ କଚେରୀ ଚାଲିବ। ଏବେ ଆଇନ କାନୁନ ଭିତରେ ନିଜେ ଫସି ଯାଇଛନ୍ତି ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ପିୟୁଷ ତ୍ରିପାଠୀଙ୍କ କହିବା କଥା, ମୁଁ ଦୋଷ କରିଛି, କିନ୍ତୁ ଏତେ ବଡ଼ ଭୁଲ କରିନି ଯେଉଁଥିପାଇଁ ଏତେ ଦିନ ମଞ୍ଚରୁ ଦୂରେଇ ରହିବି। ଆଉ ଏହାରି ଭିତରେ କିନ୍ତୁ ମାଲିକଙ୍କର ଟେନସନ ବଢ଼ିଛି। ଦର୍ଶକ ବନ୍ଧୁ, ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କର ଟେନସନ ବଢ଼ିଯାଇଛି। କାହିଁକି ନା ଏବେ ପିୟୁଷଙ୍କ ତୁ ମୋ ବଜରଙ୍ଗୀ ନାଟକକୁ ନେଇ ଯେତେ ଗୁଡ଼ିଏ ବୁକିଂ ଆସିଥିଲା, ଘନ ଘନ ଫୋନ୍ ଆସୁଥିବ, ପିୟୁଷ ଆଜ୍ଞା ଯାତ୍ରା କରିବେ ନାହିଁ ଯଦି ଆପଣ ଟିକେ ଆମ ରେଟ୍ କମେଇ ଦିଅନ୍ତୁ, ଯଦି ପିୟୁଷ ଆସିବେ ନାହିଁ ତେବେ ଆମେ ଆପଣଙ୍କ ପାର୍ଟିକି ନେବୁ ନାହିଁ। ଏମିତି ଅନେକ ଗୁଡ଼ିଏ ଫୋନ୍ ଆସୁଥିବ, ଯେଉଁଥିପାଇଁ ଏବେ ଯାତ୍ରା ମାଲିକଙ୍କର ଟେନସନ୍ ବଢ଼ିଯାଇଥିବ, ଯାତ୍ରା ସିଂହବାହିନୀ ମାଲିକଙ୍କର ଟେନସନ୍ ବଢ଼ିଥିବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ପିୟୁଷ ଆଉଟ୍ ହୋଇଛନ୍ତି, ସେତେବେଳେ ମାଲିକ ମୁଣ୍ଡରେ ହାତ ଦେଉଛନ୍ତି। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।